ଗୋଟିଏ କାର୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଫୁଲବାଣୀରୁ କେନ୍ଦୁଝର ଅଭିମୁଖେ ଚାଲାଣ ହେଉଥିବାର ଖବର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅବକାରୀ ବିଭାଗ ପାଇଥିଲେ। ତେଣୁ ତାକୁ ଧରିବା ପାଇଁ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆଠମଲ୍ଲିକ ସ୍ଥିତ ମହାନଦୀ ବ୍ରିଜ ନିକଟରେ ଛପି ରହିଥିଲେ। ଆଉ ସେହି କାରଟି ଆସିବା ମାତ୍ରେ ତାକୁ ଅଟକାଇ ଯାଞ୍ଚ କରାଯିବାରୁ ସେଥିରେ ପ୍ଲାଷ୍ଟିକ ବୁରାରେ ଗଞ୍ଜେଇ ଭର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ତେଣୁ ସେହି କାରଟିକୁ ଜବତ କରି ଜଣକୁ ଅଟକ ରଖିବା ସହ ଜବତ ଗଞ୍ଜେଇକୁ ଓଜନ କରାଯିବାରୁ ତାହା 54 କିଲୋ ହୋଇଥିଲା। ପରେ ଏହି ଚୋରା ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା କେନ୍ଦୁଝର ଜିଲ୍ଲା ତେଲକୁଇ ଥାନା ଚୋମୁଣ୍ଡା ଗ୍ରାମର ପ୍ରଦୀପ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।